ନମସ୍କାର, ସୋନମ କିଚେନକୁ welcome. ଆଜି ଆମେ ବନେଇବା ପରିବା ଦେଇ ମ୍ୟାଗିଟିକୁ। ଆକୁ ଛୁଆମାନେ, ବଡ଼ମାନେ ଖୁବ୍ ସହଜରେ ଖୁସି ହେଇକି ଖାଇପାରିବେ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏହିପରି ମ୍ୟାଗିଟିକୁ। ତ କେମିତି ଲାଗିବ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ଏଥିପାଇଁ ମୁଁ ଚାରୋଟି ମ୍ୟାଗି ନେଇଛି। ଚାରୋଟି ମ୍ୟାଗି ପାଇଁ ଚାରୋଟି ମସଲା, ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ନେଇଛି। ଏଇ ପରିବା ଗୁଡ଼ିକ ନେଇଛି, ଗାଜର ଗୋଟେ, କ୍ୟାପ୍ସିକମ୍, ଫୁଲକୋବିକି ଏମିତି ଚୁନ ଚୁନ କରିକି କାଟିକି ନେଇଛି, ବିନ୍ସକୁ ଏମିତି ଚୁନ ଚୁନ କରିକି କାଟିକି ନେଇଛି, ମଟର ଚଣା ଏମିତି କିଛିଟା ନେଇଛି ଛଡ଼େଇକି, ବନ୍ଧାକୋବି ଏମିତି ନେଇଛି ଅଳ୍ପ ଟିକେ, ଗୋଟେ ବଡ଼ ଟମାଟର ନେଇଛି, ପିଆଜ ଦୁଇଟି କାଟିକି ନେଇଛି, ରସୁଣ 8-10ଟି କୋଲାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି, ଅଦା ଏମିତି ଚୁନ ଚୁନ କରିକି କାଟିକି ରଖିଛି, ରିଫାଇନ୍ ତେଲ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ। ମୋତେ ଏସବୁ ପରିବା ପସନ୍ଦ, ସେଥିପାଇଁ ମୁଁ ଏଇସବୁ ପରିବା ନେଇକି କରୁଛି। ପ୍ରଥମେ କରେଇଟିରେ ମ୍ୟାଗିଟିକୁ ସିଝେଇ ଦେବା। ପାଣିଟି ଆମର ଫୁଟି ଯାଇଛି, ପାଣିରେ ଟିକେ ରିଫାଇନ୍ ତେଲ ଦେଇଦେବି। ଏଥିରେ ଚାରୋଟି ମ୍ୟାଗି ଦେଇଦେବି। ମ୍ୟାଗିଟିକୁ ଦେଇ ଆକୁ ଭଲ ଭାବେ ଗୋଳେଇ ଦେଇ ଟିକେ ସିଝିବା ପାଇଁ ଢଙ୍କେଇ ଦେବା। ବେଶୀ ସିଝେଇବେନି, ମ୍ୟାଗିଟି ଆମର କାଦୁଆ ଲାଗିବ, ଅଳ୍ପ ସିଝେଇବେ। ମ୍ୟାଗିଟି ଆମର ହେଇଯାଇଛି, ଆକୁ ଗୋଟେ ଛଙ୍କାରେ କାଢ଼ିଦେବା। ମ୍ୟାଗିଟିକୁ ଛଙ୍କାକୁ କାଢ଼ି ଆଣିଛି। ଏଥିରେ ଟିକେ ପାଣି ଦେଇକି ଆକୁ ୱାଶ୍ କରିଦେବା। ଅଳ୍ପ ରିଫାଇନ୍ ତେଲ ଦେଇକି ଆକୁ ଆମେ ଗୋଳେଇ ଦେବା। ମ୍ୟାଗିଟି ଆମର ଗୋଟା ଗୋଟା ରହିବ। କରେଇଟି ତାତି ଯାଇଛି, ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା ପରିବା ଗୁଡ଼ିକ ଭାଜିବା ପାଇଁ। କଞ୍ଚା ଲଙ୍କା ଏମିତି ଗୋଟେ ଦେଇଦେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେଇପାରିବେ। ଏଥିରେ ପିଆଜ ଦେଇଦେବା। ପିଆଜକୁ ଟିକେ ଏମିତି ଗୋଳେଇ ଦେବା। ଅଳ୍ପ ଟିକେ ପିଆଜକୁ ଆମେ ଭାଜିଦେବା। ରସୁଣ ଅଦାକୁ କାଟିକି ରଖିଛୁ, ତାକୁ ଦେଇଦେବା, ଟିକେ ଭାଜିଦେବା। ଏମିତି ଅଳ୍ପ ଭାଜିଦେବା। ସେଥିରେ ଅନ୍ୟ ପରିବା ଗୁଡ଼ିକ ଦେଇଦେବା। ଅଳ୍ପ ଲୁଣ ଦେଇଦେବା, କାରଣ ମ୍ୟାଗି ମସଲାରେ ଆମର ଲୁଣଟି ରହୁଛି। ଲୁଣ ଦେଇକି ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ଆକୁ ଆମେ ଟିକେ ସିଝିବା ପାଇଁ ଢଙ୍କେଇ ଦେବା। ଅଳ୍ପ ଟିକେ ସିଝିଗଲା ପରେ ଆମେ ଟମାଟରଟିକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେଇ ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେବା। ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି। ଲଙ୍କାଗୁଣ୍ଡଟିକୁ ଦେଇ ଢଙ୍କେଇ ଦେବା ଟିକେ। ପରିବା ଗୁଡ଼ିକ ସିଝିଗଲାଣି। ଏଥିରେ ଆମେ ଖେଳେଇ ଖେଳେଇ ମ୍ୟାଗିଟିକୁ ଦେଇଦେବା। ଚାରୋଟି ମ୍ୟାଗି ନେଇଥିଲି, ସେଥିପାଇଁ ଚାରୋଟି ପାଉଚକୁ ଆମେ ନେବା, ଚାରୋଟି ମସଲା ପାଉଚ। ଆକୁ ଖେଳେଇ ଖେଳେଇ ଦେବା, ନହେଲେ ମସଲାଟି ଆମର ବିଣ୍ଡା ହେଇଯିବ। ପରିବା ଗୁଡ଼ିକ ନେଇଛି ନା, ସେଥିପାଇଁ ମ୍ୟାଗି ମ୍ୟାଜିକ୍ ମସଲା ଅଳ୍ପ ଟିକେ ନେବା। ଏ ମ୍ୟାଜିକ୍ ମସଲାଟି ଆପଣ ମାର୍କେଟରେ ସହଜରେ ପାଇପାରିବେ। ମ୍ୟାଗିଟିକୁ ଭଲ ଭାବେ ଗୋଳେଇ ଦେବା। ମୁଁ ଆକୁ ଶୁଖା ଶୁଖା କରିବି, ଏଥିରେ ପାଣି ଦେବିନି, ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ଟିକେ ଆମେ ଫ୍ରାଏ କରିଦେବା ଏମିତି ଭଲ ଭାବେ ଗୋଳେଇ ଗୋଳେଇ। ଗରମ ଗରମ ମ୍ୟାଗିଟି ଆମର ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଆଣିବି।
ଦେଖନ୍ତୁ, ପରିବା ମିଶା ମ୍ୟାଗିଟି ଆମର କେତେ ସୁନ୍ଦର ଭାବରେ ହେଇଛି। ଆକୁ ଛୁଆମାନେ, ବଡ଼ମାନେ ଖୁବ୍ ସହଜରେ ଖାଇପାରିବେ। କମ୍ ଟାଇମ୍ରେ ମଧ୍ୟ ଏଇ ମ୍ୟାଗିଟି ହେଉଛି। ଦେଖନ୍ତୁ, ମ୍ୟାଗିଟି ଆମର ହେଇଯାଇଛି। ତ କେମିତି ଲାଗିଲା ଆମର ଏହି ମ୍ୟାଗି ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।